ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଦଶହରା ପର୍ବ ପାଳିତ ହେଉଛି। ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କର ଆଜି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା। ଭୋର 4ଟା ସମୟରେ ସେବାୟତମାନେ ମହାନଦୀରୁ 108 କଳସରେ ପାଣି ଆଣି ପ୍ରଥମେ ମାଙ୍କ ମାଜଣା କରିବା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ପରେ ମାଙ୍କ ପାଖରେ ସକାଳ ଧୂପ ଲାଗି କରାଯାଇଛି। ତେବେ କେମିତି ପୂଜାର୍ଚ୍ଚନା ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା। ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ଆଜି ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ରହିଥିବା କୁହାଯାଉଛି। କ'ଣ ସେ ନୀତିକାନ୍ତି, ଏବେ ମାଙ୍କର କ'ଣ ନୀତି ଆଧାରରେ ପୂଜା କରାଯାଉଛି?
ନିହାତି ରୂପେ ସ୍ୱସ୍ତିକା, ଯଦି ଆମେ କହିବା ଶ୍ରାବଣର ଶେଷାର୍ଦ୍ଧରେ ପାର୍ବଣର ଋତୁ ନେଇ ମା ଜଗତ ଜନନୀ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସେତେବେଳେ ରାଜ୍ୟର ସମସ୍ତ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥାଏ। ସେହି ଅନୁଯାୟୀ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ଦଶହରା ପାଳିତ ହୋଇଛି, ଯାହାକୁ ଦେଖିବା ପାଇଁ କି ଶ୍ରଦ୍ଧାଳୁଙ୍କ ସୁଅ ଧୀରେ ଧୀରେ ଛୁଟୁଛି। ମା ଜଗତ ଜନନୀ ବେଶରେ ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବି, ସେ ମାଙ୍କର ସେ ଦିବ୍ୟ ଦର୍ଶନ ଆମର ଅଗଣିତ ଦର୍ଶକମାନଙ୍କୁ ଦର୍ଶନ ପାଇବେ। କିଭଳି ଭାବରେ ମା ଆଜି ଜଗତ ଜନନୀ ବେଶରେ ଦର୍ଶନ ଦେଉଛନ୍ତି। ଯେହେତୁ ଆଜି ସକାଳୁ ଦଶହରା ପାଇଁକି ମାଙ୍କର ସକାଳୁ ମାଜଣା ସରିଯାଇଛି, 108 କଳସୀରେ ମାଜଣା କରାଯିବା ସହିତ ସକାଳ ଧୂପ ମଧ୍ୟ ସରିଛି। ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ପରେ ମାଙ୍କୁ ମା ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଚର୍ଚ୍ଚିକା ପୀଠ ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ସମ୍ପୂର୍ଣ୍ଣ ରୂପେ। ଶ୍ରଦ୍ଧାଳୁଙ୍କର ଯେତେ ଦିନ ଗଡ଼ି ଯାଉଛି, ଶ୍ରଦ୍ଧାଳୁ ମଧ୍ୟ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆମ ସହିତ ଚର୍ଚ୍ଚିକା ମନ୍ଦିରର ସେବାୟତ ରହିଛନ୍ତି, ମାଙ୍କ ସେବାୟତ ରହିଛନ୍ତି। ଆଜି ଆଲୋଚନା କରିବା ମାଙ୍କର ନୀତିକାନ୍ତି। ଆଜି ଦଶହରାରେ ବିଜୟ ଅବସରରେ କିଭଳି ମାଙ୍କ ନୀତିକାନ୍ତି ଚାଲିଛି?
ଶରଣାଗତ ଦିନାର୍ତ୍ତମ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ହେଉଛି ବିଜୟା ଦଶମୀ। ଆସନ୍ତାକାଲି ନବରାତ୍ରି ପୂଜା ଥିଲା, ମହାନବମୀ ଥିଲା, ରାତି ତମାମ ମନ୍ଦିର ଖୋଲା ରହିଥିଲା। ଆଜି ଯେହେତୁ ମାଙ୍କର ବିଜୟା ଦଶମୀ, ଆଜି ବିଜୟା ଦଶମୀରେ ମା ଆଜି ଦଶହରା ଯେ ବିଜୟା ଦଶମୀରେ ଆଜି ଠାକୁରାଣୀ ଦର୍ଶନ ଦେଉଛନ୍ତି। ଏହି ଦିନ ଯିଏ ଯାହା ମାନସିକ କରେ ଠାକୁରାଣୀ ତା ପୂରଣ କରନ୍ତି। ଯାହା ଅଛି କିମ୍ବଦନ୍ତୀ, ଆପଣ ଆସନ୍ତୁ, ଏ ଠାକୁରାଣୀଙ୍କର ଏହି ବେଶ ଦର୍ଶନ କରନ୍ତୁ। ବିଜୟା ଦଶମୀ।
କ'ଣ ନୀତିକାନ୍ତି?
ନୀତିକାନ୍ତି ଆଜିର ସକାଳ କହିବା, ସୂର୍ଯ୍ୟ ପୂଜା କଥା କହିବା, ଦ୍ୱାରପାଳ ପୂଜା କଥା କହିବା, ବଲ୍ଲଭ ପୂଜା କହିବା, ସବୁ ପ୍ରକାର ଶେଷ ପର୍ଯ୍ୟାୟରେ।
ତେବେ ନିହାତି ରୂପେ ଆଜି ମାଙ୍କର ସମସ୍ତ ନୀତିକାନ୍ତି ଆଜି ସୁଚାରୁ ରୂପେ ସରିଛି। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ ଏଠି ପାଳିତ ହେଉଛି, ମାଙ୍କ ବିଜୟା ଦଶମୀରେ ମା ଜଗତ ଜନନୀ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସୁଅ ମଧ୍ୟ ଛୁଟୁଛି। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ମାଙ୍କର ଆଜି ସ୍ୱତନ୍ତ୍ର ପୂଜା ବିଧି ହିସାବରେ କେମିତି ପୂଜା କରାଯାଉଛି ସେ ନେଇ ପ୍ରତିକ୍ରିୟା ଆମେ ଶୁଣିଲୁ। ଧନ୍ୟବାଦ ଆଲୋଚନା ପାଇଁ।